ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ମାର୍ଚ୍ଚ 28 ତାରିଖ, ଶୁକ୍ରବାର। ସକାଳୁ ସକାଳୁ ଏଇନା ଗାଡ଼ିରେ ମୋର ଲୋଡ଼୍ ହେଇଛି, ଦେଖିପାରୁଥିବେ ସବୁ କାର୍ଟୁନ୍ ଗୁଡ଼ାକ। ୟାକୁ ନେଇକି ମୁଁ ଯାଉଛି କୁଆଖିଆଠୁ ଟିକେ ଆଗକୁ, କେଉଁଠିକି ତ ସେଇଟା ଠିକ୍ରେ ମୁଁ ବି ଜାଣିନି। ତ ଯାଉଛି ଏଇନା। ଯେ ଭୋରୁ କଲ୍ କଲେ ଜଣେ, ଜିନିଷ ଗୁଡ଼ା ଗୋଟେ ଅଫିସର ନେଇକି ପଳେଇଯିବ ଟିକେ। ଭାବିଥିଲି ଛୋଟ ଛୋଟ କହୁଥିଲେ, ଦେଖିଲେ ଆସି ବହୁତ ହିଁ ବଡ଼ ଅଛି ଗାଡ଼ି, ପୁରା ପେକ୍, ଉପରେ ବି ଛଅଟା, ଡିକିରେ ଦୁଇଟା ଅଛି। ଯାଉଛି ବର୍ତ୍ତମାନ ନେଇକି ଏଇନା। ଯିବା, ସେଠି ପହଞ୍ଚି ଯେତେବେଳେ ଖାଲି ହେଇଯିବ ନା, ସେତେବେଳେ ଟିକେ ଶାନ୍ତି ଲାଗିବ। କାହିଁକି କହିଲ, ସକାଳ 4ଟାରୁ ସେ କଲ୍ କରି ଉଠେଇଦେଲେ, 5:30ରେ ଅଫିସରେ ଗାଡ଼ି ଲଗା କହିଲେ, ପୁଣି 5:30ରୁ 6ଟା କହିଲେ, 6ଟାରୁ ଲଗେଇଲି। 6ଟାରୁ ମାନେ ଲୋଡ଼ିଂ ପାଇଁ ମାନେ ସେଟ୍ କରୁ କରୁ ତାକୁ ଘଣ୍ଟାଏ ଟାଇମ୍ ଲାଗିଲା। ସେ ଗେଟ୍ ଖୋଲିଲା, ଜିନିଷ ନେଇକି ଆଇଲା, ରଖିଲେ ତାକୁ। ମାନେ ଏଇଭଳିଆ କାର୍ଟୁନ୍ ଗାଡ଼ିରେ ମୋର ଅଛି 35ଟା ପାଖାପାଖି, 35ଟା କାର୍ଟୁନ୍ ନେଇକି ଯାଉଛି ଏଇନା। ମାନେ ଭୟ ତ ଲାଗୁଛି କାଳେ ଫାଇନ୍ ଫାଇନ୍ ପଡ଼ିବ କ'ଣ। ବିଲ୍ ତ ଅଛି, ଚାଲାଣ ଅଛି, ବିଲ୍ ଅଛି, we bill ଅଛି, ସବୁ ଅଛି। ତଥାପି ଭୟ ଲାଗୁଛି, କେବେ ନେଇନି ତ। ସେ ଯେଉଁ ପ୍ରାୟ ଟାଇମ୍ ଦିଅନ୍ତି, ଗୋଟାଏ ଦୁଇଟା ଛୋଟିଆ କାର୍ଟୁନ୍ ଦିଅନ୍ତି, ନେଇକି ଯାଏ। ଆଉ ଥରେ ଯେଉଁ ତାଲଚେର ଯାଇଥିଲି NTPC, ଦେଖିଲା ସେ ଏଥର ଏତେ ଗୁଡ଼ା ଲଗେଜ ଅଛି। ଯାଉଛି ତ ଏଇନା, ପାହାଳ ହେଇଗଲେଣି। କୁହୁଡ଼ି ବି ଆଜି ବହୁତ ପଡ଼ିଛି, ସକାଳୁ କୁହୁଡ଼ି ବହୁତ ପଡ଼ିଛି ଆଜି। ଯିବା, ଦେଖିବା କେଉଁ ଜାଗା ସେଇଟା କ'ଣ। ଯାଜପୁର ଟାଉନ୍, କୁଆଖିଆଠୁ ଯାଜପୁର ଟାଉନ୍ ମଝିରେ କେଉଁଠି ଗୋଟେ ଲୋକେସନ୍ ପଠେଇବେ। ପୁରା କୁହୁଡ଼ି ପଡ଼ିକି ରହିଛି। କୁହୁଡ଼ି କୋଉ ଭଳିଆ ପଡ଼ିକି ରହିଛି ଦେଖନ୍ତୁ ସକାଳୁ। CNG ପାଇଁ ଆସିଥିଲି, ଏଇଠି କ'ଣ ଖରାପ ହେଇକି ରହିଛି ବୋଧେ, CNG ନାହିଁ ବୋଧେ। ଗଲା, ସବୁ ଖେଳ ଖତମ। ନାହିଁ ଏଇଠି। ଟାଙ୍ଗିର HP petrol ପମ୍ପକୁ ଯାଇଥିଲି ଦେଖିବା ପାଇଁ CNG ଅଛି ନା ନାହିଁ, ତ ନାହିଁ। ବାଁ ପଟ ରାସ୍ତାରେ ବି ଗୋଟାଏ ଅଛି ଯିବା ରାସ୍ତାରେ, ସେ ତ ଆରମ୍ଭ କରିନି ତାର। ଡାହାଣ ପଟେ ଯେଉଁଟା ଅଛି ତା ପାଖରେ ରହେ CNG, କିନ୍ତୁ କ'ଣ ଗ୍ୟାସ୍ ନାହିଁ ତା ପାଖରେ। ଗଲା, ଆଉ 2ଟା ଘଣ୍ଟା ରହିଲା। କାହିଁକିନା ମୁଁ ତ ମଙ୍ଗୁଳି କ୍ରସ୍ କରି ଟାଙ୍ଗି ହେଇଛି। ଦେଖିବା, ଆଗରେ ଯଦି କେଉଁଠି ପାଇଲି ଭଲ କଥା, ଯଦି ପେଟ୍ରୋଲ ପକେଇବାକୁ ପଡ଼ିବ, ଆଉ କ'ଣ କରିବା। ଫସି ଗୟା ଆଦମୀ। ଗାଡ଼ି ଆଣିଲାଠୁ ଆଜି ପର୍ଯ୍ୟନ୍ତ କେଉଁଦିନ ପୁରା ଟାଙ୍କି ଫୁଲ୍ କରି ମୁଁ ପେଟ୍ରୋଲ ପକେଇ ନଥିଲି। ଖାଲି ଆଜି ପକେଇଦେଲି, ପୁରା ଟାଙ୍କି ପୁରା ଫୁଲ୍ କରିଦେଲି, ମାଇଲେଜଟା ଚେକ୍ କରିବା ପାଇଁ ଗାଡ଼ିର। ପୁରା ଟାଙ୍କି ଫୁଲ୍, ପେଟ୍ରୋଲ ପୁରା ଫୁଲ୍। ଯେହେତୁ CNG ବି ପାଇଲିନି, ପେଟ୍ରୋଲ ପୁରା ଫୁଲ୍ କରିଦେଲି। ଚାଲିବ, ଦେଖିବା ସେ କେତେ ଦିନରେ ପେଟ୍ରୋଲ ସରୁଛି। ତ ଏଇନା ଯେଉଁ ପର୍ଯ୍ୟନ୍ତ CNG ସରିନି, ପର୍ଯ୍ୟନ୍ତ ସେ ଚାଲିବ। CNG ସରିଲା ପରେ ପେଟ୍ରୋଲରେ ଚାଲିବ। ରିଲାଏନ୍ସ ଥିଲା ନା, ପେଟ୍ରୋଲ 3 ଟଙ୍କା ଅଫ୍ ଲେଖିଥିଲା। ପୁଣି ଆସିଲେ ପେଟ୍ରୋଲ ଯେଉଁଠୁ ଚାଲିବ, ପୁଣି CNG filling କରିଲା ପର୍ଯ୍ୟନ୍ତ ପେଟ୍ରୋଲ କେତେ ଟଙ୍କାର ଧରୁଛି, ସେଇଠି ପୁଣି ଫିଲିଂ କରେଇକି ହିସାବ କରିବା ଯେ କେତେ ଟଙ୍କାର ପେଟ୍ରୋଲ ଧରିଲା, ମାନେ କେତେ ଆସିଲା ମାଇଲେଜ, କେତେ ଟଙ୍କା ଖାଇଲା, କେତେ ଲିଟର ଖାଇଲା। ଟାଇମ୍ ହେଲା ବାଜିଲାଣି 8:35। ପେଟ୍ରୋଲ ତ ଫୁଲ୍ ହେଇଗଲା, ଆଉ ଟେନସନ୍ ନାହିଁ। କିନ୍ତୁ ଭୋକ ଲାଗୁଛି, କେଉଁଠି ଟିକେ ଖାଇଦେବା, ଖାଇଦେଇକି ବାହାରିବା। 2:45, 2:45, 3 3 6। ସାମ୍ନାରେ ଅଛି 1, 2, 3, 4, 6, 4, 10, 10। ଏଇଠି ହେଲା 3, 13, 14, 15, 16, 17, 18, 18, 19, 20, 21, 22, 23, 24, 25, 26, 27, 28, 29, 30, 30, 32, 35ଟା କେମିତି ପଇଲା? ଭାବିଥିଲି CNG ପାଇବିନି, କିନ୍ତୁ CNG ତ ପାଇଗଲି। ଜଷ୍ଟ ତାରି ଆଗରେ ହିଁ ଟିକେ ଥିଲା CNG। CNG ପକେଇ ଦେଇକି ଆସିଲି। ଏଇଠି ଦହିବରା ଟିକେ ଖାଇଦେବା, ଖାଇଦେଇକି ବାହାରିବ ଡାଇରେକ୍ଟ। ଆଉ ଗାଡ଼ିରେ ଏଇନା ପେଟ୍ରୋଲ ବି ପୁରା ଫୁଲ୍, CNG ବି ଫୁଲ୍। CNG ଆଉ ପାଇବିନି କହିକି ପେଟ୍ରୋଲ ପକେଇଦେଲି, ପୁରା ଟାଙ୍କି ଫୁଲ୍ କରିଦେଲି। ଦେଖିଲା ଆସି CNG ପାଇଲି, କିନ୍ତୁ ପ୍ରେସର ଟିକେ କମ୍ ଥିଲା। ପ୍ରେସର କମ୍ ଥିଲା, ବହୁତ ଟିକେ କମ୍ ଥିଲା। ଦେଖାଯାଉ କେତେ କ'ଣ ଯାଉଛି କ'ଣ ଦେଖିବା। ପକେଇଛି ତ CNG ପକେଇଲି, ଖାଇଦେଲି। ସେଇଠି ବରା ବି ଥିଲା, ମାନେ କଟକ ବେହେରା ସୁଇଟ୍ସ ଅଛି ଓମ୍ପି ପାଖରେ। ସେଦିନ ଖାଇଥିଲି ପାରାଦୀପ ଗଲା ଦିନ। ସେ ବି ସେଇ ଚାରିଟା ବରା ଦିଏ, ବଡ଼ ବରା ଆଉ ଘୁଗୁନି ଆଳୁଦମ ଦେଇକି 50 ଟଙ୍କା ନିଏ ପର ହେଡ଼୍, ମାନେ ପର ପ୍ଲେଟ୍ ପିଛା। କିନ୍ତୁ ଏଇଠି ବି ଖାଇଲି, ସେଇ ସେମ୍ ଜିନିଷ ଦେଲେ, କିନ୍ତୁ 30 ଟଙ୍କା। ଟେଷ୍ଟ ବି ଭଲ ଥିଲା। ଖାଇ ତ ଦେଇଛି, 9ଟା ବାଜିବାକୁ ଗଲାଣି। ଏଇନା ଗୋଟା ନାଦରେ ଯିବାକୁ ପଡ଼ିବ। ଆଣିକି ତ ଜିନିଷ ଗୁଡ଼ା ସବୁ ଓହ୍ଲେଇବାକୁ ପଡ଼ିଲା। ଏଇଠି ଓହ୍ଲେଇଲି, ସେ ତାଙ୍କର ନେଇକି ଗଲେ। ବାକି ଆଉ 5ଟା କାର୍ଟୁନ୍ ଗାଡ଼ି ଭିତରେ ଅଛି ଏଇନା। ଏ 5ଟା କାର୍ଟୁନ୍ ନେଇକି ଜାରକାରେ ପୁଣି ଦେବାକୁ ପଡ଼ିବ। ଜାରକାରେ ଦେଲା ପରେ ସେ ଏଇ କାର୍ଟୁନ୍ ଭିତରୁ କେବୁଲ୍ ଏଭି କର୍ଡ଼ ଗୁଡ଼ା କାଢ଼ିକି ପୁଣି ସେ 50ଟା ଏଭି କର୍ଡ଼ ଦେବେ, ସେଗୁଡ଼ା ନେଇକି ଯିବାକୁ ପଡ଼ିବ। ଏଇଠି ବି ସେମିତି ଓହ୍ଲେଇଲି କାର୍ଟୁନ୍ ପ୍ରାୟ 30ଟା ଖଣ୍ଡେ, ତ ସେଇଥିରୁ ସେ 20ଟା ଏଭି କର୍ଡ଼ କାଢ଼ିକି ଦେଲେ, ଡିକିରେ ରଖିଦେଲି। ବାକି ଏଇଠି ଏଇନା 5ଟା କାର୍ଟୁନ୍ ପଡ଼ିଛି। 1, 2, 3, 4, 5, 5ଟା କାର୍ଟୁନ୍ରୁ ସେଇଠି 5ଟା କାର୍ଟୁନ୍ ଜାରକାରେ ଦେଲେ, ଜାରକାରୁ ସେ ଆଉ ଏଭି କର୍ଡ଼ କାଢ଼ିକି 50ଟା ଦେବେ, ଯିବ। ଆଉ ଟାଇମ୍ ଏଇନା 11:15 ହେଲାଣି। ପୁରା ମାନେ କଳ୍ପନାରୁ ଏଇଠିକି 114, 115 କିଲୋମିଟର ହେଉଛି। ତ ଯିବା ଚାଲନ୍ତୁ। କହୁଥିଲେ ଆକ୍ଚୁଆଲିରେ କୁଆଖିଆରୁ ଯାଜପୁର ଭିତରେ, ମାନେ ମଝିରେ କେଉଁଠି ଗୋଟେ ଦେଖିଲା ଆସିକି ଏଇଟା ହେଉଛି ମାନେ ଯାଜପୁର ଟୁ ବି ବାହାରେ। ଯାଜପୁର ଟୁ ବାହାରେ ମାନେ ଚିକଣା କହିକି ଗୋଟେ ଜାଗା ଅଛି, ଚିକଣା, ଇଏ ହେଉଛି ଚିକଣା, ଅରେଇ ଚିକଣା ଗାଁର ନାଁଟା ହେଉଛି। ଆଣିକି ଚିକଣାରେ ସେ ଜିନିଷ ଗୁଡ଼ା ତ ଦେଇଦେଲି, ଦେଇ ଦେଇକି ଏଇଟା ବାହାରିବ ଏଇଠୁ। ଏଇଠି ଯେଉଁ ଏୟାରଟେଲ୍ ଲେଖା ହେଇଛି, ସେଇଠି ଜିନିଷ ଗୁଡ଼ା ସବୁ ତ ଖାଲି କରିଥିଲି। ଏଇ ଦେଖୁন, ହନୁମାନଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି, ପୂଜା ବି ହେଉଛି। 114 କିଲୋମିଟର ବୁଲି ସାରିଲେଣି। ଏଇନା ବାହାରିବା ଏଇଠୁ ସିଧା ଜାରକା। ଜାରକାରେ ଯାଇକି ଅନଲୋଡ଼ କରିକି ବାହାରିବା। ଆଉ ଯେତେବେଳେ ଯାହା ଟାଇମ୍ ହେବ, ଦିନଟା ଆଜି ଗଲା। ଆଉ ବାଜିଲାଣି, 1:40 ବାଜିଲାଣି। ଏଇନା ତ ମୁଁ ଟାଙ୍ଗି ଟୋଲ୍ ଗେଟ୍ କ୍ରସ୍ କଲି। ଜିନିଷପତ୍ର ସବୁ ଝରକାରେ ଦେଇଦେଲି ଯାହା ବାକି ଥିଲା। ବାକି ଖଟ ଗୁଡ଼ା ଖାଲି ନେଇ ଆସିଛି, ସେଗୁଡ଼ା ସବୁ ଡିକିରେ ଅଛି। ଗାଡ଼ି ବି ଖାଲି ଅଛି ପୁରା। କ'ଣ କରିବି ଭାବୁଛି। ଉବେର ପାସ୍ ବି ସରିଯାଇଛି। କଟକରୁ ଅନଲାଇନ୍ କଲେ ହୋଇଥାନ୍ତା, ଉବେର ପାସ୍ ନେଇକି ଅନଲାଇନ୍ କରିବାକୁ ପଡ଼ିବ। ଏମିତି ନେଲେ ଗୋଟେ ଦିନ ପୁରା ବର୍ବାଦରେ ଯିବ। କ'ଣ କରିବି ନିଜେ ଭାବିପାରୁନି। ଅନଲାଇନ୍ କରିକି ଯିବି କି ସେମିତି ପଳେଇ ଯିବି ଭାବୁଛି। ମାନେ କନଫ୍ୟୁଜ୍ରେ ମୁଁ ଅଛି ଏଇନା, କ'ଣ କରିବି। କଟକ ପର୍ଯ୍ୟନ୍ତ ଯିବା, ଓଲାଟା ଅନ୍ କରିବା ଭାବୁଛୁ। ଓଲାଟା ଅନ୍ କରିବା, ଯାହା ହବ ଦେଖିବା ଓଲାରେ। ଆସି ଏଇନା ବସିଛି କଟକ ନୂଆ ରେଲୱେ ଷ୍ଟେସନର ଅପୋଜିଟ୍ରେ। ଓଲାରେ ପାସ୍ ନେଇଛି 6 ଘଣ୍ଟିକିଆ। ବୁକିଂ ଦୁଇଟା ଆସୁଛି, କିନ୍ତୁ ଏକ୍ସେପ୍ଟ ହେଉନି। ଫାଇଦା କ'ଣ? ମାନେ ବୁକିଂ ଆସୁଛି, ଏକ୍ସେପ୍ଟ ହେଉନି ପଇସା ଦେଲା ପରେ ବି। ଓ ଫ୍ରେଣ୍ଡସ୍, ଆସିକି ଘରେ ପହଞ୍ଚିଥିଲି ସେଇ 4ଟାରେ। ପହଞ୍ଚିଲା ପରେ କଟକ ତ କିଛି ବୁକିଂ ବାଜିଲାନି। ଓଲା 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 କହୁଛନ୍ତି ସବୁ ପିଲା। ପେମେଣ୍ଟ କଲା ପରେ, ସବସ୍କ୍ରିପସନ୍ ନେଲା ପରେ ବୁକିଂ ଆକ୍ସେପ୍ଟ ହେଉଛି। କୌଣସି ବୁକିଂ ଆକ୍ସେପ୍ଟ ହେଉନି। ବୁକିଂ ବହୁତ ବୁକିଂ ବାଜିଲା, କିନ୍ତୁ କୌଣସି ବୁକିଂ ଆକ୍ସେପ୍ଟ ହେଉନି। ଭୁବନେଶ୍ୱର ଆସିକି ଏସ୍ପ୍ଲାନେଡ଼ ପାଖରେ ପହଞ୍ଚିଲା ପରେ 100 ଟଙ୍କିଆ, 120 ଟଙ୍କିଆ, 130 ଟଙ୍କିଆ ବୁକିଂ ପାଉଛି। ମାନେ 6 କିଲୋମିଟର, 7 କିଲୋମିଟରକୁ 6 କିଲୋମିଟର 120। କିଟ୍ ବାଜୁଥିଲା ଗୋଟେ 14-15 କିଲୋମିଟରକୁ 220, 215, ମାନେ ରାପିଡ଼ୋ ଭଳିଆ ବୁକିଂ। ଉବର ପଇସା ନେଉଛି, କିନ୍ତୁ ଭଲ ବୁକିଂ ଦେଉଛି। ଓଲା ଭଳିଆ ଚିନ୍ଦି ନୁହଁ। ଓଲା ମୋତେ ତ ପସନ୍ଦ ନୁହଁ, ଓଲା ମୋତେ ପସନ୍ଦ ନୁହଁ, ଖାସ୍ କରିକି କହୁଥିଲି। ଏମିତିରେ ବି ମୋର ସେଇ 90 ଟଙ୍କା ଗଲା ପାଣିରେ। ଆସିକି ଘରେ ଖାଇକି ରେଷ୍ଟ ନେଇଥିଲି। ଯାଇକି ସନ୍ଧ୍ୟାରେ ପୁଣି ସ୍କୁଟି ନେଇକି ପଳେଇଲି। ଯାଇକି ଅଫିସରେ ସେ ଜିନିଷ ଗୁଡ଼ା ଦେଇକି ପଳେଇ ଆସିଲି। ପେମେଣ୍ଟ ବି ପାଇଗଲି। ତ ଫ୍ରେଣ୍ଡସ୍, ଆଜିର ଭଡ଼ାଟା ଥିଲା ପର୍ କିଲୋମିଟର 11 ଟଙ୍କା ଲେଖା ହିସାବରେ। ତ ଡ୍ୟୁଟି ସରିଲା, ସେଇ 300 କିଲୋମିଟର, ସରି, 230 କିଲୋମିଟର ର ହିସାବରେ ପେମେଣ୍ଟ ମିଳିଗଲା। ତ ନେଇକି ପଳେଇ ଆସିଲି। ଚଳିବ, ଦିନେ ଅଧେ ଯାଏ, ସବୁବେଳେ ତ ଯାଏନି। ତେଣୁକରି ଚଳିଯାଉ। ସବୁ ଆଡ଼ରୁ ତ ଟିକେ ଟିକେ ରଖିବାକୁ ପଡ଼ିବ। କେଉଁ ଦିନ ହେବ, କେଉଁ ଦିନ ହେବନି, ଚାଲିଥିବ ଏମିତି। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।